ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ମେଲ୍ ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲା ବିକ୍ରମପୁର ପଞ୍ଚାୟତ ଦେଉଳା ଗ୍ରାମ ନିକଟରେ ପହଞ୍ଚି ଯାଇଛୁ। ଆମେ ଦେଖିବାକୁ ପାଇଲୁ ଏଠି ସରକାର ଆବାସ ଯୋଜନା ଗୃହ ଆଙ୍କୁ ଦିଆଯାଇଥିଲା। ନବୀନ ଭତ୍ରା ଅଛନ୍ତି ଆମ ନିକଟରେ। ତାଙ୍କୁ ଆବାସ ଯୋଜନା ଘର କରିବା ପାଇଁ ତାଙ୍କୁ ଦିଆଯାଇଥିଲା, କିନ୍ତୁ ଘର ନ କରିକି ଆଙ୍କେ ଦୋକାନ କରିକି ବ୍ୟବସାୟ କରିକି ଏଠି ଆଙ୍କେ ଅଛନ୍ତି। ଆମର ସରପଞ୍ଚ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଆମର ପାର୍ବତୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ ମଧ୍ୟ ଅବଗତ ହେଇଛନ୍ତି, କିନ୍ତୁ କିଛି କୌଣସି ପଦକ୍ଷେପ ନେଉନାହାନ୍ତି। ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ନବୀନ ଭତ୍ରା ଅଛନ୍ତି। ଆସନ୍ତୁ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଉତ୍କଳ ମେଲ୍ ଟିଭି ସ୍ୱାଗତ କରୁଛି। ଏ ଆବାସ ଘର କରିବା ପାଇଁ ସରକାର ଦେଇଥିଲେ।
ଚଳବା ପାଇଁ ଚଳବା।
ଏ ଦୋକାନ କରି କ'ଣ କେମିତି କ'ଣ ଭାବିକିରି କଲେ?
ଚଳବା ପାଇଁ ତ କରିଛି ସାର୍। ଦୁଇଟା ରୁମ୍ ଅଛି, ଗୋଟେ ରୁମ୍ ଦୋକାନ କରିଛି, ଗୋଟେ ରୁମ୍ରେ ରହୁଛୁ ଆମେ। ଫ୍ୟାମିଲି କେମିତି କରି ଚଲୁ ଦୋକାନ ନ କଲେ?
ଘର କରିବା ପାଇଁ ସରକାର ଦେଲେ, ବ୍ୟବସାୟ କ'ଣ କରୁଛ?
ବ୍ୟବସାୟ କିଛି ପାନ ପୁଡ଼ିଆ କରା କରୁଛି ସାର୍।
ପରିବାର କେତେ ଅଛନ୍ତି?
ପରିବାର ତ ସାତ ଜଣ ଅଛନ୍ତି।
କ'ଣ କାମ କରୁଛ?
ଡ୍ରାଇଭର କରୁଛି।
କେତେ ଜଣ ଅଛନ୍ତି ପରିବାର?
ସାତ ଜଣ।
ଏ ବିଷୟରେ ଆମର ସରପଞ୍ଚ ମ୍ୟାଡ଼ାମ୍ ଜାଣିଛନ୍ତି?
ସାତ ଜଣ ଅଛନ୍ତି, ଜାଣିଛନ୍ତି।
ହଁ, କ'ଣ କହିଲେ ସରପଞ୍ଚ ମ୍ୟାଡ଼ାମ୍? କ'ଣ କହିଲେ? କ'ଣ କହିଲେ? କରିବା ପାଇଁ କହିଲେ?
ନାଇଁ କର, ତାଙ୍କେ କହିନାହାନ୍ତି ଯେ ମୁଁ ୟା କରୁଛି।
କହିନାହାନ୍ତି, କେମିତି ତମେ କଲ?
ଚଳବା ପାଇଁ ତ କରିଛି।
କରିବା ପାଇଁ କରୁଛ।
ସେଇ।
ମ୍ୟାଡ଼ାମ୍ ଜାଣିନାହାନ୍ତି?
ଜାଣିଥିବେ, ଦେଖିଥିବେ।
ଆମେ ପହଞ୍ଚି ଯାଇଛୁ ବିକ୍ରମପୁର ପଞ୍ଚାୟତ ଦେଉଳା ଗ୍ରାମ। ଆମର ନିକଟରେ ଉପସ୍ଥିତ ଅଛନ୍ତି ଆମର ବିକ୍ରମପୁର ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ପାର୍ବତୀ ଭତ୍ରା ମ୍ୟାଡ଼ାମ୍ ଅଛନ୍ତି ଆମ ନିକଟରେ। ଆମର ଯେଉଁ ନବୀନ ଭତ୍ରା, ତାଙ୍କ ସ୍ତ୍ରୀ ଜେମା ଭତ୍ରା, ତାଙ୍କ ନାଁରେ ଆବାସ ଘର ଗୃହ ସରକାର ଯୋଗାଇ ଦେଇଥିଲେ। ବାସଗୃହ କରିକି ବସବାସ କରିବା ପାଇଁ ତାଙ୍କୁ ବାସଗୃହ କରିବା ପାଇଁ ଦିଆଯାଇଥିଲା, କିନ୍ତୁ ତାଙ୍କେ ବାସଗୃହ ନ କରିକି ତାଙ୍କେ ଦୋକାନ କରିକି ବ୍ୟବସାୟ କରୁଛନ୍ତି। ସେ ବିଷୟରେ ଆମେ ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସେ ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ? ଆପଣ ଜେମା ଭତ୍ରାଙ୍କ ନାଁରେ ଘର, ଆବାସ ଘର ଆସିଥିଲା ମ୍ୟାଡ଼ାମ୍, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ଘର ପାଇଁ ରହିବା ପାଇଁ ଦେଇଥିଲୁ, ଦୋକାନ କରିବା ପାଇଁ ଦେଉନୁ।
ଆପଣ ଯାଇକି ତଦନ୍ତ କରିଥିଲେ?
ହଁ।
ତଦନ୍ତ କରିଥିଲେ ମ୍ୟାଡ଼ାମ୍?
ହଁ।
ଯେତେବେଳେ ଘର ନ କରି ଦୋକାନ କରୁଥିଲେ, ସେତେବେଳେ ଆପଣ ଯାଇଥିଲେ?
ନାଇଁ, ଯାଇନାହିଁ।
ଆପଣ ଯାଇନାହାନ୍ତି?
ନାଇଁ ଆଜ୍ଞା, ଯାଇଥିଲେ।
ଆପଣ ସରକାରଙ୍କର ଗାଇଡ଼ଲାଇନ୍ସ ବିଷୟରେ ଆପଣ ଅବଗତ ଅଛନ୍ତି?
ହୁଁ।
ଅଛନ୍ତି?
ହଁ।
କିଏ କିଏ ଯାଇଥିଲେ ତଦନ୍ତ କରିବା ପାଇଁ?
ଆଜ୍ଞା।
କ'ଣ ତଦନ୍ତ କଲେ?
ଆଜ୍ଞା ଜାଣେ। ଆଜ୍ଞା କହୁଛି।
ସେ ବିଷୟରେ କ'ଣ କହିବେ ଆପଣ? କ'ଣ କହିବେ ସେ ବିଷୟରେ? ହଁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ସରପଞ୍ଚ ମ୍ୟାଡ଼ାମ୍ ଶୁଣିପାରୁଥିଲେ ଆପଣ। ସରପଞ୍ଚ ମ୍ୟାଡ଼ାମ୍ କହୁଛନ୍ତି ତଦନ୍ତ କରିବା ପାଇଁ ସେଠି ମ୍ୟାଡ଼ାମଙ୍କର ହଜବେଣ୍ଡ ଯାଇଥିଲେ ବୋଲି କହୁଛନ୍ତି, ଆଉ ସେ ବିଷୟରେ ଅବଗତ ହେଇନାହାନ୍ତି ମ୍ୟାଡ଼ାମ୍। ଆଉ ଦେଖନ୍ତୁ, ସରକାରଙ୍କର ବାସଗୃହ ଯୋଗାଇ ଦେବା ପାଇଁ ସରକାର ଆବାସ ଗୃହ ଦେଲେ, ମାନେ ଜନସାଧାରଣ ସମସ୍ତେ ନେଇକି ତାଙ୍କେ ବାସଗୃହ ନ କରିକି ଦୋକାନ କରିକି ବ୍ୟବସାୟ କରିକିରି ରହୁଛନ୍ତି। ଏଇ ବିଷୟରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବେ, ସେ ବିଷୟରେ ଆଗାମୀ ଦିନରେ ଦେଖିବାକୁ ଆପଣ ପାଇବେ। ନମସ୍କାର, ରଞ୍ଜିତ ନାୟକ, ନବରଙ୍ଗପୁରରୁ ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।